ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସବୁଦିନ ଭଳି ଆଜି ଦୁଇ ନନା ନୁହଁ, ଆମ ସହିତ ଅଛନ୍ତି ଓଡ଼ିଶାର ବହୁ ପ୍ରତିଷ୍ଠିତ ପ୍ରତିଭାବୃନ୍ଦ।
ସଙ୍ଗୀତରେ ଅଛନ୍ତି ନନା ଆଜି ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର।
ଆଉ ଆଜିର ତିଥି, ବାର, ସବୁ ଗ୍ରହ ନକ୍ଷତ୍ର ବିଷୟରେ ଆଲୋଚନା କରିବାକୁ ଅଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣା ଏବଂ ସଂସ୍କାରୀ ଗୁରୁଜୀ ଭାବରେ ସଂସ୍କାରର ବାର୍ତ୍ତା ଦେବାକୁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାବାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ଏ ନନା, ଆଉ ଡେରି କରିବାନି, ଚକୁଳିଆ ପଣ୍ଡା ଗୀତ ପଦେ ଆରମ୍ଭ ହେଇଯାଉ।
ଯିବା। ଆ ବୋଇଲା ଜାନୁଆରୀ 7 ତାରିଖ ଆଜି ଶନିବାର,
ଆଜିଠାରୁ ମାଘ ବ୍ରତ ଆରମ୍ଭଟି କର।
ମାଘ ମାସ ଶୀତ ନନା ବାଘ ପରି ଜାଣ,
ଆଜ ଦିନେ ସର୍ବ ସୁଖ ପାଉଥାନ୍ତୁ ଜନ ନନା, ଜନ।
ପାଉଥାନ୍ତୁ
ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ତେବେ ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ମାଘ ମାସର ପ୍ରଥମ ଦିନ ଏଇଟା। ଏ ଦିନର ବିଶେଷତ୍ୱ କ'ଣ, ସ୍ୱତନ୍ତ୍ରତା କ'ଣ, ଜ୍ୟୋତିର୍ବିଦ ମହାଶୟଙ୍କଠୁ ଜାଣିବାକୁ ଚାହିଁବା।
ଆଜି ହେଉଛି 2023 ମସିହା ଜାନୁଆରୀ ମାସ 7 ତାରିଖ ଶନିବାର, ମାଘ ମାସ କୃଷ୍ଣପକ୍ଷର ପ୍ରତିପଦା ତିଥି। ଆଜି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଆଜି ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଆଜିର ଘାତବାର ଅଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର। ଆଜି ଘାତ ଚନ୍ଦ୍ର ରହିଛି କନ୍ୟା ରାଶିର। ତେବେ ଆଜିର ରାହୁକାଳ ବିଷୟରେ ଜାଣିବା, ଯେଉଁ କାଳରେ ବି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଭଲ ହୋଇନଥାଏ। ତେବେ ସେ ସମୟଟି ହେଉଛି 9ଟା 9 ମିନିଟ୍, ସକାଳ 9ଟା 9 ମିନିଟ୍ରୁ 10ଟା 32 ମିନିଟ୍ ମଧ୍ୟରେ। ଏବଂ ଆଜିର ଯୋଗିନୀ ରହିବେ ପୂର୍ବ ଦିଗକୁ। ଯୋଗିନୀ ହେଉଛି ଯେଉଁ ସମୟରେ ଯେତେବେଳେ ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ସେତେବେଳେ ଆପଣ ପୂର୍ବ ଦିଗକୁ ଯାତ୍ରା ଆରମ୍ଭ କରିବେ ନାହିଁ। କ'ଣ କରିବେ? ଯଦି ଆପଣଙ୍କର ଘର ପୂର୍ବମୁଖା ହୋଇଥାଏ, ତାହେଲେ ଆପଣ ଦକ୍ଷିଣ ଦିଗକୁ 10 ପାଦ ଯାଇ ଆପଣ ପୁନର୍ବାର ଦକ୍ଷିଣାବର୍ତ୍ତ ହୋଇ ପୂର୍ବକୁ ଯାତ୍ରା ଆରମ୍ଭ କରନ୍ତୁ। ତାହେଲେ ଏଇ ଯାତ୍ରାରେ ଯାହା କିଛି ସମସ୍ୟା ଉପୁଜିବାର ଥାଏ, ତାହାର ନିଦାନ ହେଇ ଆପଣ ଶୁଭ ଫଳ ପାଇବେ। ଆଜି ଆପଣ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଅହିତକର। ଏହି ପାଣି କଖାରୁ ଖାଇଲେ ଶାସ୍ତ୍ରରେ ଅଛି ଯେ ବଥ, ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି ହୋଇଥାଏ। ତେଣୁ ପାଣି କଖାରୁ ଆଜି ପାଇଁ ନିଷେଧ ରହିଛି। ଆଜି ବିଶେଷ କରି କିଛି ରାଶିମାନଙ୍କ ପାଇଁ ଶୁଭ ରହିଛି ଏବଂ ଅଶୁଭ ରହିଛି। ତେବେ ଅଶୁଭ ରାଶିଗୁଡ଼ିକ ଭିତରେ ପ୍ରଥମେ ଜାଣିବା ବୃଷ ରାଶି ପାଇଁ। ବୃଷ ରାଶି ପାଇଁ ଆଜି ଅପମାନର ଯୋଗ ରହିଛି। ପରବର୍ତ୍ତୀ ଅଶୁଭତ୍ୱ ରହିଛି କର୍କଟ ରାଶି ପାଇଁ। ଆପଣ ଆଜି ଓମ୍ ନମଃ ଶିବାୟ, ଭଗବାନ ଶିବଙ୍କର ଏହି ପଞ୍ଚାକ୍ଷରୀ ମନ୍ତ୍ର ଜପ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ସିଂହ ରାଶି ପାଇଁ ଅଶୁଭ ରହିଛି। ପରବର୍ତ୍ତୀ ରାଶି କନ୍ୟା ରାଶି। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି ପାଇଁ। ତୁଳା ରାଶି ପାଇଁ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଶରୀରରେ ଆଘାତ ମଧ୍ୟ ଲାଗିପାରେ, କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ପରବର୍ତ୍ତୀ ରାଶି ଅଛି ବିଛା ରାଶି ପାଇଁ। ବିଛା ରାଶି ପାଇଁ ବିଶେଷ କରି ଧନହାନିର ଯୋଗ ରହିଛି। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି ପାଇଁ। କୁମ୍ଭ ରାଶି ପାଇଁ ମଧ୍ୟ ବାଦ ବିବାଦ ଏହିପରି ଭାବରେ ନିଜର କାର୍ଯ୍ୟକ୍ଷେତ୍ରରେ କଳହ ଯୋଗ ଏପରି ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରହିବେ। ପରବର୍ତ୍ତୀ ରାଶି ଅଶୁଭ ରହିଛି ମୀନ ରାଶି ପାଇଁ। ସେଥିପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ ଏବଂ ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କରିବେ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱର ଖଣ୍ଡନ ହେବ। ବାକି ଯେଉଁ ରାଶିମାନେ ରହିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ରହିଛି। ଏହି ଶୁଭ ଶୁଭରେ ବୃଦ୍ଧି ପାଇଁ ନିଜର ଇଷ୍ଟଦେବଙ୍କୁ ଆରାଧନା କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ତେବେ ଆଜି ହେଉଛି ପ୍ରତିପଦା ତିଥି ଏବଂ ଶନିବାର। ବିଶେଷ କରି ଶନିବାର ପାଇଁ ଯେଉଁମାନେ ଶନି ପୀଡ଼ାରେ ପୀଡ଼ିତ ଅଛନ୍ତି ବା ଶନିଙ୍କର ସାଢ଼େ ସାତି ଚାଲିଛି ବା ଶନିଙ୍କର ଢଇଆ ବା 2.5 ବର୍ଷ ଯେଉଁ ଚାଲିଥାଏ, ଯାହା କଣ୍ଟକ ଶନି ବା ଖରାପ ହେଇଥାଏ, କ'ଣ କରିବେ ଆଜି ପ୍ରତିକାର? ହନୁମାନ ଚାଳିଶାକୁ ସକାଳେ 3 ଥର ପାଠ କରିବେ ଏବଂ ଓସ୍ତ ଗଛ ମୂଳରେ ସନ୍ଧ୍ୟାବେଳରେ ଯଦି ରାଶି ତେଲର ଦୀପ ଜଳାଉଛନ୍ତି, ସେଠି କିଛି ସମୟ ବସୁଛନ୍ତି ଏବଂ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରୁଛନ୍ତି, ତାହେଲେ ବହୁ ମାତ୍ରାରେ ଶନିଙ୍କର ପୀଡ଼ାରୁ ନିଜକୁ ଦୂରେଇ ରଖିପାରିବେ। ଏହା ଥିଲା ଆଜିର ବାରର ମହତ୍ତ୍ୱ। କିନ୍ତୁ ଆଜି ହେଉଛି ପ୍ରତିପଦା ତିଥି। ପ୍ରତିପଦା ତିଥିର ଦେବତା ହେଉଛନ୍ତି ଅଗ୍ନି ଦେବତା ଏବଂ ଆଜି ଜଗନ୍ନାଥଙ୍କର ବିଶେଷ କରି ଆଜି ହେଉଛି ଶନିବାର, ତେଣୁ କଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରିବେ ଏବଂ ପ୍ରଭୁ ଆଜି କଳା ରଙ୍ଗରେ ଭେଷ ହୋଇ ଆମର ସମସ୍ତଙ୍କୁ ଭକ୍ତମାନଙ୍କୁ ଜଗନ୍ନାଥ ଦର୍ଶନ ଦେବେ। ତେଣୁ ଏହା ମଧ୍ୟ ଏକ ଦୁର୍ଲଭ, ଏହାର ଦର୍ଶନ ମାତ୍ରକେ ଆମକୁ ବହୁ ମାତ୍ରାରେ ପାପରୁ ମଧ୍ୟ କ୍ଷୟ ହୋଇଥାଏ।
ଶୁଣିଲେ, ଜାଣିଲେ ମାଘ ମାସ କୃଷ୍ଣପକ୍ଷ ପ୍ରତିପଦାର ମହତ୍ଵ କ'ଣ, ସ୍ୱତନ୍ତ୍ରତା କ'ଣ, ପୁନଃ ଆଜି କେଉଁ କେଉଁ ରାଶିମାନଙ୍କର ଖରାପ ଏବଂ କେଉଁ କେଉଁ ରାଶିମାନଙ୍କର ଭଲ।
ଭଲ।
ଆଜିର ଦିନ ଆଉ ତିଥିକୁ ଏତେ ଭଲ ଭାବରେ ଜାଣିସାରିବା ପରେ ଏବେ ସମୟ ଆସିଛି ନନା ବାହୁଡ଼ିବା ସଙ୍ଗୀତ ପାଖକୁ।
ହଁ, ଆମ ଗହଣରେ ଅଛନ୍ତି ଶୈଳଭାମା ମହାପାତ୍ର।
ଆରମ୍ଭ ହଉ ମା।
ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ଜାଣେ ନା ମୁଁ ଜପ, ଜାଣେ ନା ମୁଁ ତପ, ଜାଣେ ନା ମୁଁ ଦୀପ, ଦିଏ ନା ମୁଁ ଧୂପ, ତଥାପି ପାରିନି ଜାଣେ କିଏ ସେ କିଏ। ମନ ମୋ ନିଏ ସେ କିଣି, ମନ ମୋ ନିଏ ସେ କିଣି। ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ଫୁଲରେ ଫୁଲରେ ଯାହାର ସୁବାସ, ମେଘରେ ମେଧୁର ସିଏ, ଆକାଶକୁ ଯିଏ ସାତ ରଙ୍ଗ ଦେଲା, ମତେ କି ଡାକୁଛି ସିଏ। ଦେଖା ଦିଏ ନାହିଁ ସବୁଠି ତା ଛାଇ, ମାଟିରୁ ଆକାଶ ପାହାଡ଼ରୁ ନଈ, ଦୁନିଆ ପାରେନି ଜାଣେ କିଏ ସିଏ। ସଭିଙ୍କୁ କରିଛି ଗୁଣି, ସଭିଙ୍କୁ କରିଛି ଗୁଣି। ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ମନ୍ଦିରରୁ ତାର ଯାଇନି କେବେ ମୁଁ, ମନ ମୋ ମନ୍ଦିର ସିଏ। ଭାବ ହୁଏ ଧୂପ, ଭକତି ମୋ ଦୀପ, ପ୍ରେମ ମୋ ପ୍ରସାଦ ହୁଏ। ନୀରବତା ମୋର ଗୀତାର ଅକ୍ଷର, ଭାଗବତ ପରି ମଧୁର ମଧୁର, ଏକା ଯିଏ ଶୁଣିପାରେ ଯିଏ କି ସିଏ। ମନ ମୋ ନିଏ ସେ ଟାଣି, ମନ ମୋ ନିଏ ସେ ଟାଣି। ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ଜାଣେ ନା ମୁଁ ଜପ, ଜାଣେ ନା ମୁଁ ତପ, ଜାଣେ ନା ମୁଁ ଦୀପ, ଦିଏ ନା ମୁଁ ଧୂପ, ତଥାପି ପାରେନି ଜାଣେ କିଏ ସେ କିଏ। ମନ ମୋ ନିଏ ସେ କିଣି, ମନ ମୋ ନିଏ ସେ କିଣି, ମନ ମୋ ନିଏ ସେ କିଣି, ମନ ମୋ ନିଏ ସେ କିଣି।
ବଢିଆ ବଢିଆ
ବଢିଆ ଲାଗିଲା, ବଢିଆ ଲାଗିଲା, ଜମିଗଲା ଆସର, ଜମିଗଲା ଯାହା କୁହ।
ଆରମ୍ଭରୁ ରସସିକ୍ତ ହେଇଗଲା ଆସର। ଏ ଜୀବନ ପାଇଁ କାହାର ଆବଶ୍ୟକତା ବେଶୀ?
ସମ୍ପତ୍ତି ସହିତ ସଂସ୍କାର ନା ସଂସ୍କାର ସହିତ ସମ୍ପତ୍ତି? ବିନା ସଂସ୍କାରରେ ବଞ୍ଚି ହେବ ନା ବିନା ସମ୍ପତ୍ତିରେ ବଞ୍ଚି ହେବ? ଏମିତି ଗୋଟେ ଅଜବ ପ୍ରସଙ୍ଗକୁ ନେଇ ଆଜିର ସଂସ୍କାର କାର୍ଯ୍ୟକ୍ରମ ସମ୍ପତ୍ତି ଓ ସଂସ୍କାର।
ସମ୍ପତ୍ତି ବିନା ମନୁଷ୍ୟର ଜୀବନ କେବେ କୌଣସି ଭାବରେ ଚଳିବା ସମ୍ଭବପର ନୁହେଁ। ଆପଣ ଭୋଜନ କରନ୍ତୁ, ବସ୍ତ୍ର ପିନ୍ଧନ୍ତୁ, ଗୃହ ନିର୍ମାଣ କରନ୍ତୁ କିମ୍ବା ଜୀବନର କୌଣସି ଉପକରଣ ସମ୍ବନ୍ଧରେ ଚିନ୍ତନ କରନ୍ତୁ, ତା ପାଇଁ ସମ୍ପତ୍ତି ଆବଶ୍ୟକ। କିନ୍ତୁ ବନ୍ଧୁ, ଗୋଟେ କଥା ଚିନ୍ତନ କରିବେ, ଏଇ ଯେଉଁ ସମ୍ପତ୍ତି ଦ୍ୱାରା ଯେଉଁ ଉପକରଣ ଆପଣ ସଂଗ୍ରହ କଲେ, ଏଇ ଉପକରଣ ଆପଣଙ୍କର ଲକ୍ଷ୍ୟ ନା ଉପକରଣ ଦ୍ୱାରା ଉପାସ୍ୟ ପାଇବାର ଲକ୍ଷ୍ୟ? ଏଇ କଥା ମଣିଷ ଚିନ୍ତନ କରେନି। ଏଗୁଡ଼ିକ ସବୁ ସଂଗ୍ରହ କରିବି କ'ଣ ପାଇଁ ଯଦି ମୋ ପାଖରେ ସଂସ୍କାର ନାହିଁ? ଯଦି ଘର ବହୁତ ସୁନ୍ଦର ଅଟ୍ଟାଳିକା କଲି, କିନ୍ତୁ ବାପାଙ୍କୁ ବୃଦ୍ଧାଶ୍ରମରେ ରଖିଲି, ଅତି ସୁନ୍ଦର ଭାବରେ ଜୀବନକୁ ଚର୍ଯ୍ୟା କରିବା ପାଇଁ ଅର୍ଥ ପ୍ରଚୁର ରୋଜଗାର କଲି, କିନ୍ତୁ ପତି ପତ୍ନୀ ସାଙ୍ଗରେ ବସିକି ଦିନେ ଖାଇପାରିଲୁ ନାହିଁ। ରାତି ପାଇଥିଲେ ରାଜା ହେଉଥିବା ରାମଚନ୍ଦ୍ର ସକାଳେ କହିଲେ, ବାପା କହିଲେ ତୁ ବଣକୁ ଯା, ପ୍ରତିବାଦ କଲେନି, ବିନା ପ୍ରତିବାଦରେ ବଣକୁ ଚାଲିଗଲେ। ଆଜିର ଗୋଟିଏ ପିଲାକୁ ଯଦି ବାପା କହିବ, ବାବୁରେ ତୋତେ କାଲି ମୁଁ 1000 ଟଙ୍କା ଦେବି, ତୁ ଏଇ ଜିନିଷଟା କିଣିବୁ, କାଲି ତୋତେ ଦେଇପାରିବିନି, 2 ଦିନ ପରେ ଦେବି, ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ପିଲାଟି ଅଭିଯୋଗ କରିବ କିମ୍ବା ଅଭିମାନ କରିବ। ଯଦି ତା ପାଖରେ ଆମେ ଏଇ ସଂସ୍କାର କଥାଟା ଦେଇଥାନ୍ତେ, ସଂସ୍କାର ଶବ୍ଦର ଅର୍ଥ କ'ଣ କି? ଗୁଣାନ୍ତର ଧାରଣମ, ସଂସ୍କାରମ ଗୁଣାନ୍ତର ଧାରଣମ, ଗୋଟେ ଗୁଣରୁ ଅନ୍ୟ ଗୁଣକୁ ଯିବା। ଅନ୍ତତଃ ପକ୍ଷେ ଆମ ପାଖରେ ଯଦି ଲୋଭ ଅଛି ତାକୁ ଛାଡ଼ିଦେବା, ଦାନ ପ୍ରବୃତ୍ତି ବଢ଼େଇବା। ଆମ ଯଦି ପର ଅପକାରର ଗୁଣ ଅଛି, ଯଦି ସଂସ୍କାର ଶିଖିବା ଦ୍ୱାରା ପରର ଉପକାର ଶିଖିବା, ଗୁଣର ଅନ୍ତର ହେଇଯିବ। ଆମେ ବଦଳିବାନି, ଆମ ପାଖରେ ଥିବା ଗୁଣ ଗୁଡ଼ିକ ବଦଳିଯିବ। ଏହା ହିଁ ତ ସଂସ୍କାର। ଯେମିତି ଗୋଟେ ପାତ୍ର ଅପରିଷ୍କାର ଥିଲା, ସେଥିରେ ଆପଣ କ୍ଷୀର ଦେଇପାରୁନଥିଲେ, ପାତ୍ରଟାକୁ ପରିଷ୍କାର କରିସାରିଲା ପରେ ସେଥିରେ କ୍ଷୀର ଆପଣ ପିଇପାରିବେ। କ୍ଷୀର ଭଳି ପବିତ୍ର ଜିନିଷ ପାତ୍ରଟା ଅପରିଷ୍କାର ଥିଲା ବୋଲି ଆପଣ ପିଇଲେ ବି ରୋଗଗ୍ରସ୍ତ ହେଉଥିଲେ। ଯଦି ପାତ୍ର ପରିଷ୍କାର ହେଇଯିବ, ଆପଣ ସେଥିରେ ଯାହା ପିଇଲେ ମଧ୍ୟ ଆପଣଙ୍କର ଉପକାରୀ ହେବ। ତେଣୁ ଆପଣଙ୍କର ସଂସ୍କାରଯୁକ୍ତ ହୃଦୟ କରିଦିଅନ୍ତୁ, ଆପଣ ଯାହା ପାଇବେ ନା ତାକୁ ଆପଣ ଠିକ୍ ଭାବରେ ଗ୍ରହଣ କରିଦେବେ। ସଂସାରରେ ପ୍ରତ୍ୟେକ ଖରାପ କଥାକୁ ଭଲ ଭାବରେ ଗ୍ରହଣ କରିନେବା, ପ୍ରତ୍ୟେକ କୁଦିଗକୁ ସୁଦିଗକୁ ନେଇ ଆସିବା। ଜଣେ ଲୋକ ପଚାରିଲେ, ଚୋରି କରିବା କ'ଣ ଠିକ୍? ସେ କହିଲେ, ହଁ ଚୋରି କରିବା ଠିକ୍, କିନ୍ତୁ ଧନ କାହିଁ ଚୋରି କରୁଛ? ଅନ୍ୟର ଜ୍ଞାନ ଚୋରି କରୁନ, ଅନ୍ୟର କଳା ଚୋରି କରୁନ, ଅନ୍ୟର ବୁଦ୍ଧି ଚୋରି କରୁନ। ଅର୍ଥ ଯଦି ଆପଣଙ୍କ ପାଖରେ ସଂସ୍କାର ଥିବ ନା, ଯିଏ ଯାହା କହିଲେ ବି ଆପଣ ତାକୁ ସୁଗୁଣରେ ପରିଣତ କରିଦେବେ, ତାକୁ ଆପଣ ଭଲରେ ପରିଣତ କରିଦେବେ। କହିବାର ଉଦ୍ଦେଶ୍ୟ ବନ୍ଧୁ, ସମ୍ପତ୍ତି ରୋଜଗାର କରନ୍ତୁ, କିନ୍ତୁ ସଂସ୍କାର ବିହୀନ ସମ୍ପତ୍ତି ଆଣି ଆପଣ ବିଶେଷ ଭାବରେ କଷ୍ଟ ଅନୁଭବ କରନ୍ତୁ ନାହିଁ। ସଂସ୍କାର ଦ୍ୱାରା ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ପଡ଼ିଶା ପରିଜନ ଏ ସମସ୍ତଙ୍କ ସହିତ ମିଳିମିଶିବାର ଜ୍ଞାନଟେ ଅର୍ଜନ କରନ୍ତୁ। ଦେଖିବେ ଏଇମାନଙ୍କ ଦ୍ୱାରା ଆପଣ ସେମାନଙ୍କର ସହଯୋଗ ସହ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ମୋର ବିଶ୍ୱାସ, ଆପଣ ସମ୍ପତ୍ତି ସହିତ ସଂସ୍କାରକୁ ସଂଗ୍ରହ କରନ୍ତୁ, ଦେଖିବେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଆପଣ ନିଶ୍ଚିତ ଜୀବନରେ ସଫଳ ହେବେ।
ସଂସ୍କାର ମାଧ୍ୟମରେ ଶୁଣିଲେ ସଂସ୍କାର ବିଷୟରେ। ଏବେ ସମୟ, ଇଏ ଭାଇ ଆମର ଆସିଲା ବେଳଠୁ ବସିଛନ୍ତି, ଭାବିଛନ୍ତି ଏମିତି ବସିକି ପଳେଇବେ।
ଚୁପ୍ ହେଇକିରି ବସିଛନ୍ତି, ହଁ, ଛାଡୁଛି କିଏ ଏ ସଙ୍ଗୀତ ଆସର। ସଙ୍ଗୀତ ଆସରେ ବର୍ତ୍ତମାନ ଗାଇବେ ସୌରଭ ନାୟକ ଗୋଟେ ଭାବର ଭଜନ।
ହଁ।
ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ, ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା। ମୁଁ ନୁହେଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ ବଳରାମ ଦାସ ସମାନ ହେବି କେମିତି? ଅଣ୍ଟିରେ ତ ନାହିଁ କଡ଼ାଏ କଉଡ଼ି, ଅଣ୍ଟିରେ ତ ନାହିଁ କଡ଼ାଏ କଉଡ଼ି। ମୁଁ ଅବଢ଼ା ଖାଏ ମାଗଣା, ମୁଁ ଅବଢ଼ା ଖାଏ ମାଗଣା। ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, ଦେହକୁ କରିଛି ତୁମ ବଡ଼ ଦାଣ୍ଡ, ମନ ତୁମ ନନ୍ଦୀ ଘୋଷ। ଛାତି ମୋର ହେଲା 22 ପାହାଚ, ଦୌଡ଼ି ମୋର ବିଶ୍ୱାସ। ତୁମ ନାମ ଧରି ଭବୁ ହେବି ପାରି, ତୁମ ନାମ ଧରି ଭବୁ ହେବି ପାରି। ପ୍ରଭୁ ଏତିକି ହେଉ କରୁଣା, ପ୍ରଭୁ ଏତିକି ହେଉ କରୁଣା। ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି କରୁଣା ଊଣା।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗିଲା, ଚମତ୍କାର ଗାଇଲ ଆଜ୍ଞା। ଆଜ୍ଞା, ଗଳାକୁ ଜୁହାର।
ଆଜ୍ଞା, ଏ ଭାବର ସଙ୍ଗୀତ ଶୁଣି ସାରିବା ପରେ ଆପଣ କିଛି ସମୟ ପାଇଁ ମହାପ୍ରଭୁଙ୍କ ଭିତରେ ତନ୍ମୟ ଏବଂ ତଲ୍ଲୀନ ହେବାକୁ ଚାହୁଁଥିବେ। ଆହୁରି ତନ୍ମୟ ତଲ୍ଲୀନ ସେତେବେଳେ ହେବେ ଯେତେବେଳେ ଗ୍ରାମାଞ୍ଚଳରେ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ କିଭଳି ଭାବେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇ ବିଭିନ୍ନ ଆଧ୍ୟାତ୍ମ ଅନୁଷ୍ଠାନ ସବୁ ସମ୍ପାଦନ କରୁଛନ୍ତି ତାହାକୁ ଦେଖିବେ। ଏବେ ତା ଉପରେ ପକେଇବା ନଜର। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ନାବକେଳି କରୁଥିବା ବେଳେ କୃଷ୍ଣମୟ ହୋଇଉଠିଛି ପରିବେଶ। କୃଷ୍ଣଙ୍କ ପ୍ରେମରେ 16 ସହସ୍ର ଗୋପୀଙ୍କ ସହିତ ଶ୍ରୀ ରାଧା ଆତ୍ମବିଭୋର ହୋଇପଡ଼ିଛନ୍ତି। ଗୋପପୁରରେ ବାଳକୃଷ୍ଣ କେବେ ଗୋପୀଙ୍କ ଦଧିହାଣ୍ଡି ଭାଙ୍ଗୁଛନ୍ତି ତ ପୁଣି କେବେ ବସ୍ତ୍ର ଚୋରାଇ ନେଉଛନ୍ତି। ପୁଣି ଗୋପୀମାନଙ୍କୁ ନାଉରୀ ହୋଇ ଯମୁନା ପାରି କରୁଥିବା ବେଳେ ରାଧାଙ୍କ ସହିତ ନାବକେଳି ରଚିଛନ୍ତି। ସ୍ଥାନୀୟ ମନାବନ୍ଧଠାରେ ସପ୍ତମ ଦିବସରେ ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ହୋଇଥିଲା। ଅନ୍ୟପଟରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜ କଂସ ରଚନା କରୁଛନ୍ତି ଷଡ଼ଯନ୍ତ୍ର। ନାରଦଙ୍କ ପରାମର୍ଶରେ ମହାରାଜ କଂସ ଧନୁଯାତ୍ରା ଆୟୋଜନ କରିଛନ୍ତି। ଏକ ଚିଟାଉ ଗୋପପୁରକୁ ନନ୍ଦରାଜାଙ୍କ ପାଖକୁ ପଠାଇଛନ୍ତି ଅକ୍ରୁରଙ୍କ ଦ୍ୱାରା। ଏଥିରେ କୃଷ୍ଣ ବଳରାମଙ୍କୁ ଧନୁଯାତ୍ରାକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ସେ। ଏହି ଛଳନାରେ ଦୁଇ ବାଳକଙ୍କୁ ବଧ ପାଇଁ ସେ ଷଡ଼ଯନ୍ତ୍ର ରଚନା କରି ନିଶ୍ଚିନ୍ତ ରହିଛନ୍ତି। ମହାରାଜ କଂସଙ୍କ ସପ୍ତମ ଦିନର ଦରବାରକୁ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ପଦ୍ମପୁର ବିଧାୟିକା ବର୍ଷା ସିଂ, ଧାବିକା ଦୁତି ଚାନ୍ଦ ପ୍ରମୁଖ ଅତିଥି ଭାବରେ ଆସି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗଞ୍ଜାମ ଓ ବ୍ରହ୍ମପୁରଠାରେ ଥିବା ଚର୍ଚ୍ଚଗୁଡ଼ିକରେ ଭଗବାନ ଯୀଶୁଙ୍କର ଜନ୍ମଦିନ ବଡ଼ଦିନକୁ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଓ ଭକ୍ତ ଶ୍ରଦ୍ଧାଳୁମାନେ ପାଳନ କରିଛନ୍ତି। ବ୍ରହ୍ମପୁର ସହରଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ଯୀଶୁଙ୍କ ଜନ୍ମର ଦୃଶ୍ୟ ସହିତ କ୍ରୁଶବିଦ୍ଧ ଯୀଶୁଙ୍କ ପ୍ରତିକୃତିକୁ ଏଠାରେ ପ୍ରଦର୍ଶନ କରି ପ୍ରାର୍ଥନା କରାଯାଇଥିଲା। ଅନ୍ୟପଟରେ ଭଞ୍ଜନଗରଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ ସୁନ୍ଦର ସାଜସଜ୍ଜା ସହିତ ଆଲୋକମାଳାରେ ସଜାଇ ଦେଇ କ୍ୟାଣ୍ଡେଲ ଜାଳି ସମସ୍ତ ଭକ୍ତମାନେ ବିଶ୍ୱ କଲ୍ୟାଣ ଅର୍ଥେ ପ୍ରାର୍ଥନା କରିଥିଲେ। ବ୍ରହ୍ମପୁର ଓ ଭଞ୍ଜନଗର ଅଞ୍ଚଳ ଖ୍ରୀଷ୍ଟମାସ ଅବସରରେ ଆନନ୍ଦମୁଖର ହୋଇଉଠିଥିଲା। ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ଆଶାବରୀ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଶାବରୀ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ସୂର୍ଯ୍ୟମଣି ସ୍ମୃତି ସମ୍ମାନ ଉତ୍ସବ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଉମେଶ ଚନ୍ଦ୍ର ଦାସ ଆମ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଧାରାକୁ ପ୍ରବାହମାନ କରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନିଜ ପିତା ସୂର୍ଯ୍ୟମଣିଙ୍କ ସ୍ମୃତି ସମ୍ମାନରେ ଅଭିଷିକ୍ତ କରିଛନ୍ତି। ଏଥିପାଇଁ ସମସ୍ତେ ମଞ୍ଚରେ ତାଙ୍କର ଏ ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ମାନ ସଭା ପରେ ପରେ ଆରମ୍ଭ ହୋଇଥିଲା ସାଙ୍ଗୀତିକ ଆସର। ପ୍ରବୀଣ ଓ ନବୀନ କଣ୍ଠଶିଳ୍ପୀମାନେ ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଆମ ପ୍ରାଚୀନ ସଙ୍ଗୀତ ପରିବେଷଣ କରି ନବୀନ ଓ ପ୍ରବୀଣ କଣ୍ଠଶିଳ୍ପୀମାନେ ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ହଁ, ଚାଲ।
ମଞ୍ଜ କଥାରେ କ'ଣ ଲେଖା ଜାଣିଛ?
କ'ଣ ନନା ଆଜି?
କୋଉ ବାରରେ କ'ଣ ଦେଇ କାହାକୁ ପୂଜିଲେ କ'ଣ ମିଳେ?
ଦିଅଁ ଦେବତାଙ୍କୁ, କୋଉ କୋଉ ଦିଅଁ ଦେବତାଙ୍କୁ ପୂଜିବ?
ବାସ୍।
ଆଚ୍ଛା, ଚାଲ।
ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ମୋ ସହିତ ଟିକେ ପଦେ ଅଧେ ଟିକେ ପାଳି ଧରିବ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଆହେ ନୀଳ ଶୈଳ।
ରବିବାରେ ପକ୍ୱ ରମ୍ଭା ସାଥେ ଗୁଡ଼ ଦେଇ।
ଆହେ ନୀଳ ଶୈଳ।
ବାଳ ଅରୁଣ ପୂଜିଲେ ରୋଗ ନାଶ ଯାଇ।
ଆହେ ନୀଳ ଶୈଳ।
ହଁ, ସୋମବାରେ ମିଶ୍ରି ଭୋଗ ଚନ୍ଦ୍ରକୁ ପ୍ରଦାନ।
ଆହେ ନୀଳ ଶୈଳ।
ଆହା, ଚେକରେ ବଢ଼ଇ ତାର ମାନ ସନମାନ।
ଆହେ ନୀଳ ଶୈଳ।
ନାଲି ଫଳ ନେଇ କଲେ ମଙ୍ଗଳ ପୂଜନ।
ଆହେ ନୀଳ ଶୈଳ।
ଏହେ ମାଙ୍ଗଳିକ ଦୋଷ କଟେ ବିବାହେ ବନ୍ଧନ।
ଆହେ ନୀଳ ଶୈଳ।
ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଆହେ ନୀଳ ଶୈଳ।
ଆଜ୍ଞା, ମଞ୍ଜ କଥାରୁ ଶୁଣିଲେ କୋଉ ଦେବତାଙ୍କୁ କୋଉ ଫଳରେ କୋଉ ଫୁଲରେ ପୂଜନ କଲେ ଭକ୍ତମାନଙ୍କୁ ସୁଫଳ ମିଳେ। ଆଜି ସମଗ୍ର ଅଧ୍ୟାୟରେ ପ୍ରାର୍ଥନା ପ୍ରଭାତରେ ଆପଣ ପ୍ରଥମେ କୃଷ୍ଣପକ୍ଷ ପ୍ରତିପଦା ମାଘ ମାସର ତାର ମହତ୍ଵ କ'ଣ, ଗରିମା କ'ଣ, ରାଶିର ଫଳ କ'ଣ, ସବୁ କଥା ଜ୍ୟୋତିଷ ମହାଶୟ ଜଣେଇଲେ ଏବଂ ସଂସ୍କାରରେ ଜାଣିଲେ ପିଲାଙ୍କୁ କ'ଣ ଦେବା, ସମ୍ପତ୍ତି ନା ସଂସ୍କାର। ପୁଣି ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀଙ୍କଠୁ ଭାବପୂର୍ଣ୍ଣ ଭଜନ ଶୁଣିଲେ, ନନାର ମଞ୍ଜ କଥା ବି। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଏହି ସମୟରେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।